ଛାଡ଼ିଗଲା ଯାତ୍ରା ନିଶା। ଯାତ୍ରା ଦେଖିବାକୁ ଯାଇଥିଲେ ଯେ ଏପଟେ ଘରେ ଯାତ୍ରା କରିଦେଇ ଗଲେ ଚୋର। ଏଇ ଦେଖୁନାହାନ୍ତି, ଘରେ ଥିବା ଜିନିଷପତ୍ରକୁ କେମିତି ଫୋପଡ଼ା ଫିଙ୍ଗା କରିଛନ୍ତି। ଦର୍ଶକ ବନ୍ଧୁ, ଏ ଘର ଉପରେ ଚୋରଙ୍କ ନଜର ପୂର୍ବରୁ ହିଁ ଥିଲା। ଆଉ ଯେମିତି ଘରର ସବୁ ଲୋକେ ଯାତ୍ରା ଦେଖିବାକୁ ବାହାରିଗଲେ, ଚୋରମାନେ ଆରମ୍ଭ କରିଥିଲେ ସେମାନଙ୍କ ଯାତ୍ରା। ଘରର ପ୍ରତି କୋଣରେ ଚୋରମାନେ ନିଜ ଛାପ ଛାଡ଼ି ଯାଇଛନ୍ତି। ଗାଁ ସାରା ଲୋକ ଯାତ୍ରା ଦେଖିବାରେ ମସଗୁଲ ଥିବାବେଳେ ଚୋରମାନେ ଘରେ କଳାକନା ବୁଲାଉଥିଲେ। ଦର୍ଶକ ବନ୍ଧୁ, ଏଭଳି ଘଟଣା ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ବଡ଼ ଗୁଡ଼ୁଗୁଡ଼ିଆ ଗାଁରେ ଘଟିଯାଇଛି। ଗାଁର ସୀତାନାଥ ଦତ୍ତ ପରିବାର ସହିତ ଗତକାଲି ରାତିରେ ଯାତ୍ରା ଦେଖିବାକୁ ଯାଇଥିଲେ। ଯାତ୍ରା ଦେଖି ଭୋରୁ ସମୟରେ ଘରକୁ ଫେରିଲେ, କିନ୍ତୁ ଦୂରରୁ ଘରକୁ ଦେଖି ତାଙ୍କ ପାଦ ତଳୁ ଯେମିତି ମାଟି ଖସିଗଲା। କାହିଁକି ନା ତାଙ୍କ ଘରର ମେନ୍ ଗେଟ୍ ତାଲା ଭାଙ୍ଗିଥିବା ସେ ଦେଖିବାକୁ ପାଇଥିଲେ। ଏହାପରେ ସବୁକିଛି ବୁଝି ଯାଇଥିଲେ ସୀତାନାଥ। ଘର ଭିତରକୁ ଦୌଡ଼ି ଯାଇ ଦେଖିବା ବେଳକୁ ଆଲମାରି ଭଙ୍ଗା ଥିଲା। ଦୁର୍ବୃତ୍ତମାନେ ଆଲମାରି ଚାବି ଭାଙ୍ଗିବା ପରେ ଚାବି ଆଣି ଲକର ଖୋଲି ସବୁ ଦାମୀ ଜିନିଷ ଲୁଟି ନେଇଥିଲେ। ଲକରରେ ଥିବା ନଗଦ 40,000 ଟଙ୍କା ସହିତ 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଅଳଙ୍କାର ଦୁର୍ବୃତ୍ତମାନେ ହାତ ସଫେଇ କରି ନେଇଛନ୍ତି। ସୁନା ଅଳଙ୍କାର ଲୁଟି ଖଟ ଉପରେ ଖାଲି ଖୋଳ ଛାଡ଼ି ଯାଇଛନ୍ତି ଚୋରମାନେ। ଏବେ ଆଉ କିଛି ବାଟ ନଥିଲା। ଶକ୍ତ ଆଘାତ ସତ୍ତ୍ୱେ ଦୁଃଖ ମନ ନେଇ ସୀତାନାଥ କପ୍ତିପଦା ପୋଲିସକୁ ଜଣାଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏହା ସହିତ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଚୋରଙ୍କ ସୁରାଗ ଖୋଜୁଛି।
ଯାଇଥିଲେ ଯାତ୍ରା ଦେଖିତେ। ମେଲୋଡ଼ି ସରିଲାକୁ ବାବୁ ଘରକୁ ଆସିଲେ। ଘରକୁ ଆସିଲାକୁ ଦେଖିଲାକୁ ଚାବି ଭଙ୍ଗା ହେଇଛି। ଆସିକି ପଚାରିଲେ ତାଙ୍କୁ ଭାଉଜକୁ, କହିଲେ ଯେ ଦିଦି, କିଏ କବାଟ, ଭାଉଜ, କବାଟ କିଏ ଖୋଲିଲା? ନା କିଏ ଖୋଲିଲା କବାଟ? ନା ଭିତରକୁ ଗଲାବେଳକୁ ଦେଖିଲା ବେଳକୁ ସବୁ କବାଟ ମେଲା ହେଇଛି। କବାଟ ମେଲା ହେଇଛି, ଆରପଟର କବାଟ ମେଲା ହେଇଛି। ଦେଇ ଗଡ଼ରେଜ ଭାଙ୍ଗିକି ଟଙ୍କା ଗହଣା ସବୁ ନେଇଯାଇଛନ୍ତି।
କେତେ ପାଖାପାଖି ଟଙ୍କା ନେଲେ ଏବଂ ଗହଣା?
40,000 ଟଙ୍କା ନେଇଛନ୍ତି।
ଗହଣା କେତେ ଟଙ୍କାର ମାନେ?
ଗହଣା 2ଟା ଚେନ୍ ନେଇଛନ୍ତି, ମଙ୍ଗଳସୂତ୍ର ଗୋଟେ, ପୋଲା 2 ହଳ, ଆଉ ଲକେଟ୍ 3ଟା, ଆଉ ମୁଦି 3ଟା, ଫୁଲି 4ଟା, ପାଉଁଜି 3ଟା।
ଯାତ୍ରା ଦେଖି ମୁଁ ଦିନ ନା ରାତି 2ଟା 15ର ଫେରୁଛି। ମେଲୋଡ଼ି ସରିଲା ଯେତେବେଳେ ପଳେଇ ଆସିନି ଘରକୁ। ଆସିଲା ବେଳକୁ ଦେଖିନି ଆଙ୍କ ଘରେ ସବୁ ଚୋରି ହେଇଛି। ତାପରେ ଗାଁ ଲୋକ ସବୁ କାଣ୍ଡି ହେଇଛନ୍ତି। ଆଉ ଆସିକି ଦେଖିଲା ବେଳକୁ ସବୁ ତାଙ୍କର କହିଲେ ଏରିକ 2ଟା ଝିଅର ହେଉଛି ଗହଣା ଥିଲା ତାଙ୍କର, ଆଉ ଇଏ ଆମର ମୁଦି ଆଉ ଟଙ୍କା। ତାଙ୍କର ଗୋଟେ କିସ୍ତି କ'ଣ ଉଠେଇଥିଲେ, ଏଇ SHG ଗ୍ରୁପ୍ର କିସ୍ତି। ସେ ଟଙ୍କାଟାକ ସେ ରଖିଥିଲେ ଘର କରିବା ପାଇଁ। ସେ ଟଙ୍କାଟା ବି ତାଙ୍କର ନେଇଛନ୍ତି। ଗହଣା ଘାଣ୍ଟି ଯାହା ଥିଲା ସବୁ ତ ଆଲମାରି ଭାଙ୍ଗିକି ଲୁଟି ନେଇଛନ୍ତି। ଆମେ ନିଜେ ବି ଦେଖିଲୁ ଭିତରେ ପଶିକି ସବୁ ଗାଁ ସାହି ଭାଇ ହିସାବରେ।
ଏତେ ଟଙ୍କାର ସୁନା ଅଳଙ୍କାର ହରାଇ ସ୍ତବ୍ଧ ହୋଇଯାଇଛନ୍ତି ସୀତାକାନ୍ତ। ଜୀବନ ଯାକର ପୁଞ୍ଜି କେଇ ଘଣ୍ଟା ଭିତରେ ଲୁଟି ନେଇଛନ୍ତି ଚୋର। ଯାତ୍ରା ଦେଖିବାର ଖୁସି ଯେ ତାଙ୍କୁ ଏତେ ବଡ଼ କ୍ଷତି ଦେବ, ସେ କେବେ ବି ଭାବିନଥିଲେ। ତେବେ ଅସାବଧାନତା ହେତୁ ସୀତାକାନ୍ତଙ୍କର ତ ଲକ୍ଷ ଲକ୍ଷ ଟଙ୍କା ବୁଡ଼ିଗଲା। କିନ୍ତୁ ଆପଣ ଯେମିତି ଏଭଳି ଭୁଲ ନ କରନ୍ତି। ଘରେ ଟଙ୍କା ଓ ସୁନା ରଖୁଥିଲେ ସାବଧାନ ରୁହନ୍ତୁ, ଘର ଖାଲି କରି ଯାଆନ୍ତୁ ନାହିଁ, ନଚେତ୍ ଏଭଳି ଘଟଣା ଆପଣଙ୍କ ସହ ବି ହୋଇପାରେ। ଆଉ ପୋଲିସ ଭାଇମାନଙ୍କୁ ଆମର ପରାମର୍ଶ, ସେମାନେ ଟିକେ ସଜାଗ ରୁହନ୍ତୁ ଓ ସାଧାରଣ ଲୋକଙ୍କୁ ଏଭଳି ଲୁଟେରାଙ୍କ ହାତରୁ ରକ୍ଷା କରନ୍ତୁ। ଏବେ ଅନ୍ତତଃ ଚୋରଙ୍କୁ ଧରି ଲୁଟ୍ ଜିନିଷ ଉଦ୍ଧାର କଲେ ସମସ୍ତେ ବାହାବା ଦେବେ। ମୟୂରଭଞ୍ଜ ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।